ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Four of Swords, Eight of Cups, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସ ଦିଗକୁ ନେଇକି କଷ୍ଟ ପାଇବେ, କୌଣସି କର୍ମଚାରୀ ମଧ୍ୟ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କିଛି ଇସ୍ୟୁ ଆପଣଙ୍କର ଓଭର ହେବାକୁ ଚାହିଁବେ, ଯେତେ ଫାଷ୍ଟ ହେବେ, ଯେତେ ଜଲ୍ଦି ସାରିବାକୁ ଚାହିଁବେ, ଆଜି ସବୁ ଲେଟ୍ ହେବ। ଆଜି କେହି ନା କେହି ଆପଣଙ୍କୁ ଚିଡ଼େଇ ଦେବ, ବିରକ୍ତ କରିଦେଇପାରନ୍ତି। କିନ୍ତୁ ଆପଣ ଚିଡ଼ୁଛନ୍ତି କାହିଁକି? ଆପଣ ନିଜ କାମରେ ମତଲବ ରଖନ୍ତୁ, ଆପଣ ଅନେଷ୍ଟି ରୁହନ୍ତୁ, ଯାହା ବି ହେଉଛି ହଉ, ମୁଁ ମୋର ଡ୍ୟୁଟି କରୁଛି, ଏଇଭଳି ମେଣ୍ଟାଲିଟି ରଖନ୍ତୁ। ନହେଲେ ଦିନ ଏଭଳି ଗଡ଼ବଡ଼ ହେବ ଯାହାଦ୍ୱାରା କି ଆପଣ ହଇରାଣ ହେବେ। ଲିଗାଲ ଡିସ୍ପ୍ୟୁଟ୍ ରିଲେଟେଡ଼୍ ଆପଣ ଆଜି କିଛି କଷ୍ଟ ପାଇବେ। ଏ ଦିଗରେ ଆପଣ ପୁରା କନସିୟସ୍ ରୁହନ୍ତୁ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ଏ ବିଷୟରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, Seven of Wands, Page of Cups, A card indicate କରୁଛି ଆପଣ ଆଜି ଯଦି ଇମୋସନ୍ ହେଉଛନ୍ତି, ଇମୋସନ୍ କଥା ଯାହା ପାଇଁ ହେଇଛନ୍ତି ସେ ବୁଝିପାରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଜି ହୋଟେଲ ଯିବା, ଏଇଥିରୁ କିଛି ନା କିଛି ପ୍ରାପ୍ତି ହେବ। ବହୁତ ରୋମାଣ୍ଟିକ୍ ରହିବେ। ଆଜି କୌଣସି ଆର୍ଟିଷ୍ଟିକ୍ କାମକୁ ନେଇକି ଆପଣ ଆଜି ଖୁସି ହେବେ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି, ନୂଆ ଚାପ୍ଟର କିଛି ଆରମ୍ଭ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ନେଇକି ଆପଣ ଆଜି ଖୁସି ହେବେ। ମା ମାନେ ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। ପୈତୃକ ସମ୍ପତ୍ତି ରିଲେଟେଡ଼୍ ଯଦି କାମ ଅଛି, ଏ କାମ କରିନିଅନ୍ତୁ। ପ୍ରମୋସନ୍ ରିଲେଟେଡ଼୍ ମଧ୍ୟ କାମ କରିନିଅନ୍ତୁ, ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, Four of Wands, Two of Wands, Three of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, କାମକୁ ନେଇକି ବ୍ୟସ୍ତ ରହିବେ। କିଛି ବଡ଼ ଆକାରରେ କିଣାକିଣି ଯଦି ପ୍ଲାନିଂ ଅଛି, ଘର, ଭୂମି କିମ୍ବା କୌଣସି ଇନଭେଷ୍ଟମେଣ୍ଟ ଯଦି ଅଛି, ଏ କାମ ବି ବହୁତ ଭଲ ରହିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଲେଜି ହୁଅନ୍ତୁ ନାହିଁ। ଆଜି ବହୁତ ବଢ଼ିଆ ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆପଣ ଟିକେ ଅବଶ୍ୟ ଚିନ୍ତା କରିବେ। ଅଫିସ୍ ମ୍ୟାନେଜମେଣ୍ଟ ଆଜି କିଛି ଚେଞ୍ଜ ହେବ, ଏକ ନୂଆ ଦାୟିତ୍ୱ ମିଳିବ, ଆପଣ ତାକୁ କାର୍ଯ୍ୟ କରିବା ପାଇଁକି ବ୍ୟସ୍ତ ରହିବେ। ଆଜି ବ୍ୟସ୍ତ ମାନେ ବହୁତ ବ୍ୟସ୍ତ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ବାହାରକୁ ଯିବାକୁ ପଡ଼ୁଛି, ଆପଣ ଏଇ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁନ୍ଦି ଲଡ଼ୁ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କର୍କଟ ରାଶି, King of Cups, Ace of Wands, Knight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି। ଆପଣ ଆଜି ଫାଇନାନ୍ସ ଦିଗକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି କିଛି ଅଭାବ ଅଛି, କାହାଠାରୁ ଚାହୁଁଛନ୍ତି, ଏ ବି ମିଳିଯିବ, ଅର୍ଥ ବ୍ୟବସ୍ଥା ହେଇଯିବ। ବ୍ୟାଙ୍କ ସମ୍ବନ୍ଧିତ କାମ ଆପଣ ଆଜି ସୁରୁଖୁରୁରେ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରିବାର ଅଛି, କରିବି ନ କରିବି ଏଇ ଦ୍ୱନ୍ଦ୍ୱରେ ଯଦି ଅଛନ୍ତି, ଆପଣ ଆଜି କରିନିଅନ୍ତୁ। ଆପଣ ଭାଇ ଭଉଣୀ ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ସେତିକି ନାହିଁ, ଆଜି ଏନର୍ଜେଟିକ୍ ରହିବେ। କାମକୁ ସୁରୁଖୁରୁରେ ସୁନ୍ଦର ଭାବରେ ଆପଣ ଆଜି କମ୍ପ୍ଲିଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ନେଇକି ଆପଣ କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏ କାମ ମଧ୍ୟ କରିନିଅନ୍ତୁ। ବହୁତ ବଢ଼ିଆ ଦିନ ଅଛି, ଆପଣ କିଛି ବି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଆଜି ନିଜେ ନିଜର କ୍ଷତି କରି ବସିବେ। ଆଜି ସେଭଳି କଥା କୁହନ୍ତୁ ନାହିଁ, ଏମିତି ବି କିଛି ଭାବନ୍ତୁ ନାହିଁ, କ୍ଷମା କରିଦିଅନ୍ତୁ, ଟାଇମ୍ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ବହୁତ ବଢ଼ିଆ ସଲ୍ୟୁସନ୍।
ଲାଇଫରେ ଯେତେବେଳେ କଷ୍ଟ ଆସେ, କୌଣସି ଡିଷ୍ଟର୍ବ ଆସେ, ସମସ୍ତଙ୍କ ଲାଇଫରେ ଆସେ, କାହାର କେତେବେଳେ ଆସିବ, ଯେତେବେଳେ ଆସେ ତାକୁ ସାମ୍ନା କରିବା ଅତି ଜରୁରୀ। ଆଜି ଲସ୍ ହେଇପାରେ, କିଣାକିଣି କରିବେ, ଖାଦ୍ୟ କଷ୍ଟ ମଧ୍ୟ ଅଛି। କଳି ଝଗଡ଼ାକୁ ଆପଣ ଆଜି ଫ୍ରଣ୍ଟ କରନ୍ତୁ ବା ଆପଣ କଳି ଝଗଡ଼ାକୁ ଶାନ୍ତିରେ ସଲ୍ୟୁସନ୍ ଖୋଜନ୍ତୁ, ଶାନ୍ତିରେ ଏଣ୍ଡ ହେବାକୁ ମଧ୍ୟ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ଆଜି ନିଜେ ହିଁ ଦୁଃଖୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କାର ନ କରିବା ବେଟର୍। ଯଦି ବି ଅଛି, ଅତି ଏମର୍ଜେନ୍ସି ଯିବାକୁ ଅଛି, ଆପଣ ଅନେଷ୍ଟି ରୁହନ୍ତୁ। କିଏ କ'ଣ କହିଲା ତାର ସବୁର କୋଶ୍ଚିନ୍ର ଆନ୍ସର୍ ଦେବା ମାନେ ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି କରନ୍ତୁ, କିନ୍ତୁ ଆପଣ ଆଜି କିଛି ନଷ୍ଟ ହେଇପାରେ, ୱେଷ୍ଟ ହେଇପାରେ, ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the Magician card, the Hanged Man, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ସଲ୍ୟୁସନ୍ ପାଇଯିବେ। ପାରିବାରିକ ଲାଇଫ୍ ବି ବହୁତ ବଢ଼ିଆ ରହିବ। ଆଜି ଉପହାର ବି କିଛି ମିଳିବ। ସେତିକି ନାହିଁ, ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ମହିଳାମାନେ ଆଜି ସୁନ୍ଦର ଖାଦ୍ୟ ବନେଇବେ, ଘରକୁ ସଜାଡ଼ିବେ, ଘର ପାଇଁ କିଛି କରିବେ, କିଛି ତ ଦ୍ରବ୍ୟ ଆଜି କିଣାକିଣି କରିବେ। ଆପଣଙ୍କର ମୁଡ୍ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସଜାଡ଼ି ଦେବେ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। ଯେଉଁମାନେ ଯେଉଁ ପ୍ରୋଫାଇଲରେ ରୁହନ୍ତୁ, ଲୋ ପ୍ରୋଫାଇଲ କିମ୍ବା କୌଣସି କାମରେ ଆପଣ ଅଛନ୍ତି, ଆଜି କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ ଆଜି କମ୍ପ୍ଲିଟ୍ କରିବେ। ଏନର୍ଜେଟିକ୍ ରହିବେ, ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଅତି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Moon card reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ମୁନ୍ ସନ୍ ଦୁଇଟା ଉଭୟ କାର୍ଡ଼ ଆସିଛି। ଦ ଟୁ ଅଫ୍ ପେଣ୍ଟାକିଲ୍ସ ଆସିଛି। ଆଜି ଆପଣଙ୍କର ପିତା ଆଉ ମାତାଙ୍କୁ ନେଇକି କିଛି ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର ଆଖିର କିଛି ପ୍ରୋବ୍ଲେମ୍ ହେଇପାରେ, ଲୋ ଏନର୍ଜି ଫିଲ୍ କରିବେ। ଆପଣଙ୍କ ଖୁସିରେ କାହାର ବାଧା ବି ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମର ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଅନ୍ୟମନସ୍କ, ବ୍ୟସ୍ତ, ତରତର ଏଇଭଳି ହୁଅନ୍ତୁ ନାହିଁ। ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, କିଛି ଜିନିଷ ଛାଡ଼ି ଦେଇପାରନ୍ତି, ଭଲ ଭାବରେ ଚେକ୍ କରିକି ଯଥା ସମୟ ପୂର୍ବରୁ ଆଜି ଆପଣ ଘରୁ ବାହାରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଫାଇନାଲ୍ ଡିସିସନ୍ ନ ନେବା ବେଟର୍ ରହିବ। ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ, ସବୁ ଡିଷ୍ଟର୍ବ ଥାଏ। ଏଣୁ ଆପଣ ଧୀର ସୁସ୍ଥରେ କାମ କରନ୍ତୁ। ଆଜ୍ ୟୁଜୁଆଲ୍ ଆପଣ ଯେଉଁ ଜିନିଷକୁ ଭଲ ପାଆନ୍ତିନି, ସେ ଜିନିଷକୁ କରିବା ପାଇଁକି ଚେଷ୍ଟା କରନ୍ତୁ, ଯେ ଯେତେ ବି ପ୍ରେସର୍ କରୁ। ଆପଣଙ୍କୁ ରେଷ୍ଟ ବି ଦରକାର, ରେଷ୍ଟ ନିଅନ୍ତୁ, ନଚେତ୍ ଆପଣଙ୍କୁ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Devil card, King of Wands, the Emperor। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ସୁନ୍ଦର କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆଜି ଗେଟଅପ୍କୁ ନେଇକି କିଛି ପ୍ରଶଂସା ପାଇବେ। ଫାଇନାନ୍ସ ଦିଗରେ ଆଜି କିଛି ପରିବର୍ତ୍ତନ ହେବ। ଆପଣ ବ୍ୟାଙ୍କ ସମ୍ବନ୍ଧିତ କିମ୍ବା କୌଣସି ଲୋକଙ୍କ ସହିତ ଯୋଗାଯୋଗ କଲେ ଅର୍ଥ ପ୍ରାପ୍ତି ହେବ। ଏସବୁ ଯଦି ଅଛି କି ଆପଣ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣଙ୍କୁ କିଛି ଖୁସି ମିଳିବ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, କିଛି ସରପ୍ରାଇଜ୍ ମଧ୍ୟ ଅଛି। ଆପଣଙ୍କର ଅଫିସ୍ ମ୍ୟାନେଜମେଣ୍ଟରେ କୌଣସି ଆପଣଙ୍କର ସବଅର୍ଡ଼ିନେଟ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର, କଦଳୀ ଆକୁ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Three of Wands, Ten of Swords, Five of Wands, A card indicate କରୁଛି ଆପଣ ଆଜି ବହୁତ କାମ କରିବେ। ଆଉ ମନେ ରଖନ୍ତୁ, ଆପଣଙ୍କ ଗୃହରେ ଶନି ଭଗବାନ ଅଛନ୍ତି, ଶନିଦେବ ପୁଣି ବକ୍ର ବି ଅଛନ୍ତି। ବହୁତ କାମ କରାଇବେ, ହାର୍ଡ଼ୱାର୍କ କରାଇବେ, କାମ କରି କରି ଥକିଯିବେ, ସେଇଠି ବି ବସିଯିବେ, କିନ୍ତୁ କାମ ପିଛା ଛାଡ଼ିବ ନାହିଁ। ଆପଣଙ୍କୁ କୌଣସି ଇନଭେଷ୍ଟମେଣ୍ଟ କାମ ଯଦି କରିବାର ଅଛି କିମ୍ବା ଡିଲ୍ କରିବାର ଅଛି, ନୂଆ କ୍ୟାରିୟର, ନୂଆ ପ୍ରୋଜେକ୍ଟ, ଆପଣ ଆଜି ଏତେ ବ୍ୟସ୍ତ ହେଇକି କିଛି ଡିସିସନ୍ ନିଅନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ବି ଏବେ କାମ ବି ସ୍ଲୋ ପ୍ରୋସେସ୍ ହେଇଯିବ, କୌଣସି କାର୍ଯ୍ୟରେ ବାଧା ଆସିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି ସେମାନଙ୍କ ସହିତ ଆପଣଙ୍କର କାମକୁ ନେଇକି ତାଙ୍କ ଉପରେ ଇରିଟେଟ୍ ହୁଅନ୍ତୁ ନାହିଁ। ମାଆଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ତାଙ୍କୁ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Tower card, Page of Wands, Ace of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଦୂରଯାତ୍ରା ଯଦି ଚାହୁଁଛନ୍ତି, ଦୂରଯାତ୍ରା ବହୁତ ବଢ଼ିଆ ରହିବ। ସେତିକି ନାହିଁ, ଆପଣଙ୍କୁ ଆଜି ପିତା କିମ୍ବା ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ସ୍ନେହ ବି ମିଳିବ। ଅଫିସ୍ ବସ୍ ଆପଣଙ୍କୁ ଆଜି କିଛି ରେକମେଣ୍ଡ କରିବେ କିମ୍ବା ଆପଣଙ୍କୁ ଆଜି କିଛି କୋଅପରେଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଡିଲ୍ ବି କରିପାରନ୍ତି, କମ୍ଫର୍ଟେବୁଲ୍ ବି ରହିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ନୂଆ କାମ ମଧ୍ୟ କରନ୍ତୁ। କାମ ଦ୍ୱାରା ଆପଣ ଆଜି ବହୁତ ଖୁସି ହେବେ। କିଛି ବିଶେଷ ଇସ୍ୟୁ ଆପଣଙ୍କର ଓଭର ହେବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଦୂରଯାତ୍ରା ବହୁତ ଭଲ ରହିବ, ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Cups, Eight of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇନାନ୍ସକୁ ନେଇକି କିଛି ଚିନ୍ତାରେ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ କେହି ବାଧା କରିପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍ରେ ଯଦି ଅଛି କିଛି କାମ କରିବା ପାଇଁକି, ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଫସିଯିବେ କୌଣସି କନସ୍ପିରେସିରେ, ଆପଣଙ୍କୁ କେହି ବ୍ୟକ୍ତି ଇରିଟେଟ୍ ମଧ୍ୟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାରିବାରିକ ଲାଇଫରେ ତିକ୍ତତା ଆଜି କିଛି ସୃଷ୍ଟି ହେବାର ସମ୍ଭାବନା ବହୁତ ପରିମାଣରେ ଅଛି। ଏଣୁ କଳି ଝଗଡ଼ାକୁ ଆଭଏଡ଼ ବି କରିଦିଅନ୍ତୁ। କୌଣସି ଦ୍ରବ୍ୟ ଭାଙ୍ଗିଯିବା, ଚୋରି ହେବାର ସମ୍ଭାବନା ଅଛି, କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣ କୌଣସି କାମକୁ ଆଜି ଭୁଲିଯିବେ, ଯାହାଦ୍ୱାରା କି ଆପଣଙ୍କୁ ଲେଟ୍ରେ ମନେ ପଡ଼ିବ, କିନ୍ତୁ ସେ କାମ ବିଗିଡ଼ି ଯାଇଥିବ। କେୟାରଫୁଲ୍ ଟିକେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Judgement card, Knight of Wands, King of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ପାଇବେ। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆପଣ ଆଜି ପବିତ୍ର ଜାଗାକୁ ମଧ୍ୟ ଯିବେ। ମାଇଣ୍ଡ ମଧ୍ୟ ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଇଏ ଯଦି ଅଛି ପ୍ଲାନିଂ, ଇଏ ତ ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ହାର୍ଡ଼ ଚାପ୍ଟର ଆପଣ ଆଜି ଆରମ୍ଭ କରନ୍ତୁ, ଷ୍ଟଡି ରିଲେଟେଡ଼ କାମ ମଧ୍ୟ କରନ୍ତୁ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ସୁନ୍ଦର ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଗୋଲାପ ଜଳ, ହଳଦୀ ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।